ଆରେ ହଁ, ତମକୁ ଗୋଟେ କଥା କହିବା ଭୁଲି ଯାଇଛି। ତମେ ଆଜି ସନ୍ଧ୍ୟାବେଳେ ରେଡ଼ି ହେଇଥିବ, ମୁଁ ଆସିଲେ ହସ୍ପିଟାଲ ଯିବା ତମର ଷ୍ଟିଚ୍ ଓପନ୍ କରିବା ପାଇଁ। Take care.
ଧନ୍ୟବାଦ।
ଆସୁ ବେଟା, ତମେ କ'ଣ କୁଆଡ଼େ ବାହାରକୁ ଯାଉଛ?
ହଁ, ଏ ଘର ଛାଡ଼ିକି ଯାଉଛି।
ଘର ଛାଡ଼ି ଯାଉଛ? ହେଲେ କ'ଣ ପାଇଁ? ବାସ୍ ବାସ୍, ତମେ ତ ଟିକେ ବିଜନେସ୍ ବିଷୟରେ ଶିଖିବାକୁ ଆସିଥିଲ ନା?
ବହୁତ ଶିଖିନେଲି ଆଣ୍ଟି, ଆଉ ଦରକାର ନାହିଁ।
ନା ନା, ଖାଲି କ'ଣ ବିଜନେସ୍? ତମେ ତ
ଠିକ କହିଛନ୍ତି ଆପଣ। ମୋର ଆଉ ଗୋଟେ ବି ଉଦ୍ଦେଶ୍ୟ ଥିଲା। ମୁଁ ଚନ୍ଦନକୁ ବାହା ହେବା ପାଇଁ ଚାହୁଁଥିଲି।
ଚାହୁଁଥିଲି ମାନେ କ'ଣ ଆଉ ଚାହୁଁନ କି?
ମୁଁ ଚାହିଁଲେ କ'ଣ ହବ ଆଣ୍ଟି, ହେଲେ ସିଏ ତ ଚାହୁଁନାହାନ୍ତି ନା। ମୁଁ ତ ଭାବୁଥିଲି ଚନ୍ଦନ ମତେ ପସନ୍ଦ କରନ୍ତି ବୋଲି, ହେଲେ ନାଇଁ, ସେଇଟା ମୋର ଭୁଲ ଧାରଣା ଥିଲା।
ଆସୁ ବେଟା, ମୁଁ ବୁଝିପାରିଲିନି, ଭୁଲ ଧାରଣା ମାନେ କ'ଣ? ତା ଛଡ଼ା ତମେ ହଠାତ୍ କେମିତି ଭାବି ନଉଛ ଯେ ଚନ୍ଦନ ତମକୁ ପସନ୍ଦ କରୁନାହାନ୍ତି? ମତେ କୁହ କ'ଣ ହେଇଛି? ଚନ୍ଦନ କ'ଣ ତମକୁ କିଛି କହିଛନ୍ତି?
ବହୁତ କିଛି, ବହୁତ କିଛି କହିଛନ୍ତି ଆଣ୍ଟି, ଯୋଉଟା କି ମୁଁ ତାଙ୍କ ପାଖରୁ କେବେ ବି ଏକ୍ସପେକ୍ଟ କରିନଥିଲି। ସେ ତ ମତେ ସିଧାସଳଖ କହିଦେଲେ ଯେ ସେ ମତେ ବାହା ହେବା ପାଇଁ ହିଁ ଚାହୁଁନାହାନ୍ତି। ତାହେଲେ ଏବେ ଆପଣ କୁହନ୍ତୁ, ଯଦି ମୁଁ ଚନ୍ଦନକୁ ବାହା ହେଇପାରିବିନି ତାହେଲେ ମୁଁ ଏ ଘରେ ରହିକି ଆଉ ଲାଭ କ'ଣ? ବିଜନେସ୍ ତ ମୁଁ କୋଉଠୁ ବି ଶିଖିପାରିବି। ଚନ୍ଦନଙ୍କ ପାଖରୁ ଏତେ ବଡ଼ ଅପମାନ ପାଇଲା ପରେ ମୁଁ ଆଉ ଏ ଘରେ ରହିପାରିବିନି।
It's okay, but କ'ଣ ପାଇଁ ସେ ତମକୁ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି ତାର ରିଜନଟା ତ ତମକୁ କହିଥିବେ ନା?
କହିବା କ'ଣ ଦରକାର ଆଣ୍ଟି, ମୁଁ ଛୋଟ ପିଲା ନୁହେଁ ଯେ କିଛି ବୁଝିପାରିବିନି।
ଆସୁ ବେଟା, ତମେ କ'ଣ ବୁଝିଛ ମତେ ଟିକେ ବୁଝାଅ।
ତାଙ୍କ ଜୀବନକୁ ଅନ୍ୟ ଜଣେ ଆସିସାରିଛି ଆଣ୍ଟି।
କ'ଣ କହୁଛ ତମେ? ଅନ୍ୟ ଜଣେ? ଆସୁ ବେଟା, କିଏ ସେ?
ତୁଳସୀ।
ଚାଲ ତୁଳସୀ, ଏଇସବୁକୁ ଫଟାଫଟ ଫିନିଶ କର।
ଅପର୍ଣ୍ଣା ମ୍ୟାଡାମ, ଆପଣ କ'ଣ ପାଇଁ ଏସବୁ ଆଣୁଥିଲେ?
ବଡ଼ ମାମା କହିଛନ୍ତି ତମର ସ୍ପେଶାଲ କେୟାର ନିଆଯିବ, କାହିଁକି ନା ତମେ ଆମମାନଙ୍କ ପାଇଁ ସ୍ପେଶାଲ। ଆଉ ସ୍ପେଶାଲ ଲୋକଙ୍କ ପାଇଁ ମୁଁ ଆଉ କାହା ହାତରେ କେମିତି ପଠେଇଥାନ୍ତି ଯେ? ଚାଲ ଖାଇବା ଆରମ୍ଭ କର। ତମେ ଏସବୁ ଶେଷ କରିବ, ତାପରେ ଯାଇକି ମୁଁ ଏଇଠୁ ଯିବି। ଏଇଟା ହଉଛି ବଡ଼ ମାମାଙ୍କର ଇନଷ୍ଟ୍ରକ୍ସନ। ଆଚ୍ଛା, ତମେ ଆଜି ସନ୍ଧ୍ୟାରେ ହସ୍ପିଟାଲ ଯିବ ନା? ଚନ୍ଦନ ଭାଇ କହୁଥିଲା ସେ ତମକୁ ସାଙ୍ଗରେ ନେଇକି ଯିବ। ଆକ୍ଚୁଆଲି ଭାଇ ତମର ବହୁତ କେୟାର ନେଉଛି। ସତ କହୁଛି, ଭାଇକୁ ଏମିତି କୌଣସି ଝିଅ ପାଇଁ ଏତେ ସବୁ କରିବା ମୁଁ କେବେ ବି ଦେଖିନି।
ସେ କ'ଣ ପାଇଁ କରୁଛନ୍ତି ଜାଣିଛନ୍ତି? ଋଣ ସୁଝଉଛନ୍ତି। ସେଦିନ ମୁଁ ମ୍ୟାଡାମଙ୍କ ଜୀବନ ବଞ୍ଚେଇ ଦେଲି ତ, ସେଇଥିପାଇଁ ତାଙ୍କ ମନରେ ମୋ ପାଇଁ ଗୋଟେ ଅଲଗା ଭାବନା ଆସିଯାଇଛି, ଆଉ ସେ ଋଣର ବୋଝ ତଳେ ଚାପି ହେଇ ରହିବାକୁ ଚାହୁଁନାହାନ୍ତି।
ହେଇପାରେ, କିନ୍ତୁ ଖାଲି କ'ଣ ସେତିକି? ଆଉ କିଛି ବି ତ ଥାଇପାରେ ନା।
ଆଉ କିଛି? ଆଉ କିଛି କ'ଣ?
ସେଟା ତମେ ଜାଣିଥିବ, ଆଉ ନହେଲେ ଭାଇ। ସେଟା ମୁଁ କେମିତି କହିବି ଯେ?
ଅବଶ୍ୟ ଆଉ ଗୋଟେ କଥା ଦେଖିବାକୁ ଗଲେ ତମେ ବି ତ ତାର ବହୁତ କେୟାର ନିଅ, ତେଣୁ ନ୍ୟାଚୁରାଲି ତା ବଦଳରେ ତାର ବି ତ କିଛି କର୍ତ୍ତବ୍ୟ ଅଛି ନା କ'ଣ? ଆରେ ତମେ ଖାଉନ କ'ଣ ପାଇଁ? ଖାଅ, ସବୁ ଖାଇବାକୁ ପଡ଼ିବ। ତମେ ଯଦି ନ ଖାଇବ ତାହେଲେ ମୁଁ ବଡ଼ ମାମାଙ୍କୁ କହିଦେବି, ଆଉ ତମେ ଗାଳି ଶୁଣିବ। ତୁଳସୀ, ମୁଁ ଜାଣିଛି ତମେ ସେ ଟପିକ୍ ଉପରେ ଆଲୋଚନା କରିବାକୁ ଚାହଁନି, ତଥାପି ଗୋଟେ କଥା ପଚାରିବି, ତମେ କ'ଣ ଆଉ କେବେ ବାହା ହବନି? ସବୁ ଝିଅ ଜୀବନରେ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ବାହା ହେବେ, ଶାଶୁ ଘରକୁ ଯିବେ, ତାଙ୍କର ବି ଗୋଟେ ପରିବାର ହବ, ସ୍ୱପ୍ନର ରାଜକୁମାରଟିଏ ଥିବ। ଆଉ ସେମିତି ସ୍ୱପ୍ନ ତମର ବି ତ ଥିବ ନା? ଜଣେ ପୁଅ ସିନା ତମ ସାଙ୍ଗରେ ବିଶ୍ୱାସଘାତକତା କଲା, କିନ୍ତୁ ସବୁ ପୁଅ ତ ସେମିତି ନୁହନ୍ତି ନା?
ହୁଁ, ଜାଣିଛି ସବୁ ପୁଅ ଖରାପ ନୁହନ୍ତି, କିନ୍ତୁ ଅନ୍ୟ ଜଣକୁ ବାହା ହେବା ମୋ ପାଇଁ ସମ୍ଭବ ନୁହେଁ। ମୁଁ ତ ପୁଣି ଥରେ ବାହା ହେବା କଥା ଚିନ୍ତା ବି କରିପାରିବିନି। କିନ୍ତୁ ହଁ ଅପର୍ଣ୍ଣା ମ୍ୟାଡ଼ାମ, ଏମିତି ସ୍ୱପ୍ନ ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ସେମିତି କେହି ପୁଅ ମିଳିଯାଆନ୍ତି ତାହେଲେ ଆପଣ ମୋତେ ନିଶ୍ଚୟ ଜଣାଇବେ।
ଅନ୍ୟ ଜଣଙ୍କୁ ବାହା ହେବା ସମ୍ଭବ ନୁହଁ ବୋଲି ତୁଳସୀ କ'ଣ ପାଇଁ କହିଲେ? ଏଇ ଅନ୍ୟ ଜଣଙ୍କର ଅର୍ଥ କ'ଣ?
ରାଜବୀର ଆଉ ଚିତ୍ରା କେମିତି ଅଛନ୍ତି ମା?
ସେମାନେ ତ ଭଲ ଅଛନ୍ତି ଗୁରୁଦେବ, କିନ୍ତୁ
ଲାଗୁଛି ମନରେ କିଛି ସଂଶୟ ଉପୁଜିଛି, କିଛି ପ୍ରଶ୍ନ ବି ଅଛି।
ହଁ ଗୁରୁଦେବ, କିଛି କଥା ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।
କୁହ, କ'ଣ ଜାଣିବା ପାଇଁ ଚାହୁଁଛ?
ହଁ ଗୁରୁଦେବ, ଆପଣ ସେଦିନ ଚନ୍ଦନ ବିଷୟରେ କିଛି କଥା କହିଥିଲେ, ମନେ ଅଛି ଆପଣଙ୍କର?
ମୁଁ ଯାହା କୁହେ ତା ଭୁଲେନି, କାହିଁକି ନା ମୁଁ ସତ୍ୟ ହିଁ କୁହେ, ଆଉ ସତ୍ୟକୁ କେବେ ଭୁଲି ହୁଏନି। ସେ କନ୍ୟା ବିଷୟରେ ନା, ଯିଏ ଚନ୍ଦନର ଜୀବନକୁ ଆସିସାରିଛି?
ହଁ ଗୁରୁଦେବ।
ମିଳିଗଲା ସେ କନ୍ୟା?
ସେଇ ତ ମୁସ୍କିଲ ଗୁରୁଦେବ। ସେବେଠୁ ସେ ଝିଅ କିଏ ହେଇଥାଇପାରେ ବୋଲି ଆମେ ଖୋଜୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ସେଇଥିପାଇଁ ଆଜି ପୁଣି ଥରେ ଆମେ ଆପଣଙ୍କ ପାଖକୁ ଆସୁଛୁ।
ଏବେ ଆଉ କ'ଣ ଜାଣିବା ପାଇଁ ଚାହୁଁଛ?
ଗୁରୁଦେବ, ଆପଣ କହିଥିଲେ ନା ଗୋଟିଏ ଝିଅ ଚନ୍ଦନ ଜୀବନକୁ ଆସିଛି ବୋଲି, ଆଉ ତା ନାଁ ତରୁ ଆରମ୍ଭ।
ହଁ, ଆଉ ଏବେ ବି କହୁଛି।
ଆମେ କିନ୍ତୁ ସେ ଝିଅ କିଏ ଜାଣିପାରୁନୁ ଗୁରୁଦେବ। ଆପଣ ଯଦି ସେ ଝିଅ ବିଷୟରେ କିଛି କୁହନ୍ତେ, ମାନେ ସେ ଝିଅ ଦେଖିବାକୁ କେମିତି, ସୁନ୍ଦରୀ କି ନାହିଁ?
ହଁ, ସୁନ୍ଦରୀ ତ ନିଶ୍ଚୟ, ସୁଶୀଳା ବି, ନମ୍ର ବି। ଆଉ ଗୋଟିଏ କଥା କହୁଛି, ସେ କନ୍ୟା ଚନ୍ଦନକୁ ଖୁବ୍ ଭଲ ପାଇବ, ତା ଜୀବନଠୁ ବି ଅଧିକ।
ଗୁରୁଦେବ, ଆଉ କିଛି କୁହନ୍ତୁ ନା ତା ବିଷୟରେ, ଯେମିତିକି ତା ପରିବାର କେମିତିକା, ସେ କୋଉଠି ରୁହେ।
ନା ମା, ଆଉ ନୁହଁ, ସମୟ ଆସିଲେ ବାକି ସବୁ ଜାଣିପାରିବ। ସବୁ ସମୟର ଖେଳ ମା, ସମୟ ପୂର୍ବରୁ କିଛି ବି ଘଟିବନି। ଆଉ ଗୋଟିଏ କଥା ମନେ ରଖ, ସେ କନ୍ୟା ଚନ୍ଦନ ପାଇଁ ସୌଭାଗ୍ୟ ନେଇ ଆସିବ। ଲକ୍ଷ୍ମୀ ହୋଇ ଚନ୍ଦନ ଜୀବନରେ ରହିବ ସିଏ।
ଗୁରୁଦେବ, ସେ ଝିଅ କିଏ ଆମର ନିହାତି ଜାଣିବା ଦରକାର, ତା ବିଷୟରେ ଆଉ କିଛି କୁହନ୍ତୁ।
ମୁଁ ଖାଲି ଆଉ ଏତିକି କହିବି ଯେ ସେ କନ୍ୟା ମା ଛେଉଣ୍ଡ, ପିଲାଟି ଦିନରୁ ତାର ମା ନାହିଁ।
ତୁଳସୀରେ